ବହୁ ପ୍ରତୀକ୍ଷାର ହେଲା ଅନ୍ତ। ଚେନାବ ନଦୀ ବ୍ରିଜକୁ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ସମଗ୍ର ବିଶ୍ୱର ଏହା ହେଉଛି ବଡ଼ ବ୍ରିଜ୍। କାଶ୍ମୀରବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନକୁ ସାକାର କରି ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। 46,000 କୋଟିଠାରୁ ମଧ୍ୟ ଅଧିକ ଟଙ୍କାରେ ନିର୍ମାଣ ହୋଇଛି ଏହି ବ୍ରିଜ୍। 359 ମିଟର ଉଚ୍ଚରେ ଏହି ଚେନାବ ରେଳ ସେତୁର ନିର୍ମାଣ କରାଯାଇଛି। 1315 ମିଟର ଏହାର ଲମ୍ବ ହୋଇଥିବା ବେଳେ ବାତ୍ୟା କି ଭୂମିକମ୍ପର ପ୍ରଭାବ ଏହି ସେତୁ ଉପରେ ପଡ଼ିବନି ବୋଲି କୁହାଯାଇଛି। ଏହାକୁ ନିର୍ମାଣ କରିବା ପଛର କାରଣ ହେଉଛି ବିଶେଷ କରି ଜାମ୍ମୁ ଏବଂ ଶ୍ରୀନଗର ମଧ୍ୟରେ ଯୋଗାଯୋଗର ସୁବିଧା ହେବା। ବ୍ରିଜଟି ଅତି କମ୍ରେ 120 ବର୍ଷ ତିଷ୍ଠି ରହିବ ବୋଲି ଆକଳନ କରାଯାଉଛି। ଦିଲ୍ଲୀର କୁତୁବ ମିନାର ଠାରୁ ଏହା 5 ଗୁଣ ଉଚ୍ଚ ହୋଇଥିବା ବେଳେ ପ୍ୟାରିସର ଆଇଫେଲ ଟାୱାର ଠାରୁ ମଧ୍ୟ ଏହା ବହୁ ଗୁଣରେ ଉଚ୍ଚ ବୋଲି କୁହାଯାଉଛି। 28,000 ମେଟ୍ରିକ୍ ଟନ୍ ଇସ୍ପାତରେ ଏହା ନିର୍ମାଣ ହୋଇଥିବା ବେଳେ 266 କିଲୋମିଟରରେ ମଧ୍ୟ ପବନ ସହ୍ୟ କରିପାରିବ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସେତୁର ଉଦ୍ଘାଟନ କରିବା ପରେ କାଶ୍ମୀରବାସୀ ତଥା ସମଗ୍ର ଭାରତବାସୀ ଏହାକୁ ନେଇ ଗର୍ବିତ। Bureau report, RCN Odia.